Hello everyone, welcome to my channel Katkia. So once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ତ ଆକ୍ଚୁଆଲି ସରି, ବହୁତ ଦିନ ପରେ ଟିକେ ଲେଟ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଟିକେ କାମ ସକାଶେ ବ୍ୟସ୍ତ ଥିଲି, ତ ସେଥିପାଇଁ ଲେଟ୍ ହେଇଗଲା, ତ ତା ପାଇଁ ସରି। ତ ଆଗକୁ ଆଗକୁ ନୂଆରେ ଏବେ କଣ୍ଟିନ୍ୟୁ ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଦେଖିବେ ବି। ଆଜି ଫିଲହାଲ ବହୁତ ଦିନ ପରେ ମାମା ପୋଟଳ କୁର୍ମା ବନେଇବେ, ତ ତା ରେସିପି କେବେ ମୁଁ ସେୟାର କରିନି, ତ ଆଜି ସେ ରେସିପି ବି ଦେଖେଇବି ଆଣ୍ଡ କାହା ପାଇଁ ହେଉଛି, କାହାକୁ ପସନ୍ଦ ଆସେ, ସେଇଟା ଆପଣ ଆଗକୁ ଦେଖିବାକୁ ଯିବେ। ତ ଚାଲନ୍ତୁ, ଡେରି କରିବାନି, ଆସନ୍ତୁ ଦେଖିବା ମାମା କେମିତି ବନାଉଛନ୍ତି ଆଉ ତାର ପ୍ରୋସେସ୍ କେମିତି ହେଉଛି, ଆପଣମାନେ ଦେଖିବେ। ତ ଜଲ୍ଦି ଆସନ୍ତୁ ଦେଖିବା, ଆଉ କାହା ପାଇଁ ବନାଉଛି ସେଇଟା ଟପ୍ ସିକ୍ରେଟ୍, ଆପଣ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ତ ଆସନ୍ତୁ ଦେଖିବେ। ସୋ ଫାଇନାଲି କିଛି ଜିନିଷ ରେଡ଼ି ହେଇକି ଅଛି, ତ ମାମା ଏକା କହିବେ କ'ଣ ବନା ହେଉଛି।
ପୋଟଳ କୁର୍ମା ଯେ ପୋଟଳ କୁର୍ମାରେ ଆଳୁ ବି ପଶିବ। ଆଳୁ କୁର୍ମା, ଆଳୁ ପୋଟଳ ମିଶିକି ହବ।
ଠିକ୍ ଅଛି, ଆଳୁ ତ ଗୋଟେ ଭଲ ଜିନିଷ। ତା ସହିତ ଏବେ
ଆଳୁ କାହା ପାଇଁ ଅଛି, ସେ କିଏ ଖାଇବ, ସେଟା ସସ୍ପେନ୍ସରେ ରହିଲା ଆଉ।
ଓକେ, ସସ୍ପେନ୍ସରେ ରହିଛି ଜିନିଷ, ଦେଖିବେ।
ବର୍ତ୍ତମାନ ତେଲ ପଡ଼ିଗଲା।
ତେଲ ଅଲରେଡ଼ି ପଡ଼ିକି ଅଛି।
ଆମର ପୋଟଳ ଛଣା ହେବ। ପୋଟଳ ଆଳୁ ଛଣା ହେବ। ଇଏ ଟମାଟୋ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ। ଏଠି ଅଦା ରସୁଣ ପେଷ୍ଟ ଅଛି, ପିଆଜ, ଏଠି କାଜୁ ଚାରୁମଗଜ ଟିକେ ବଟା ହେଇ ଦିଆହେବ। ଆଉ ଏଠି ତ ତାର ଅଛି ସବୁ ସାମଗ୍ରୀ ସବୁ ପଡ଼ିବ, ତ ଦେଖିବେ ଆପଣ।
ମସଲା ହେରିକା ଆଉ। ତ ଚାଲନ୍ତୁ, ଏବେ ଫାର୍ଷ୍ଟ କ'ଣ କରିବା? ପୋଟଳ ପଡ଼ିବ, ପୋଟଳ ଆଳୁ।
ପୋଟଳ ଛଣା ହେବ, ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରାହେବ।
ଓକେ, ତ ଚଲୋ ପୋଟଳ ପକେଇ ଦିଅ। ଆଣ୍ଡ ପୋଟଳ ତେଲ ହେଇନଥିଲା କି? ଓକେ, ତ ଚାଲନ୍ତୁ ଟିକେ ୱେଟ୍ କରିବା, ପୋଟଳଟା ଟିକେ ଫ୍ରାଏ ହେବା ଯାଏଁ। ପୋଟଳ ଆଉ ଆଳୁକୁ ଫ୍ରାଏ କରିଦେବା, ଦେନ୍ ତାପରେ ନେକ୍ସଟ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ସୋ ଫାଇନାଲି ପୋଟଳ ଆଉ ଆଳୁ ଫ୍ରାଏ ହେଇଗଲା, ବାକି କାଜୁ ଆଉ
କାଜୁ ବଟା ହେଇଗଲା। ପେଷ୍ଟ, ଟମାଟୋ।
ସବୁ ରେଡ଼ି।
ରେଡ଼ି ହେଇଗଲା।
ସବୁ ରେଡ଼ି ହେଲା। ତେଲ ବି ପଡ଼ି ସାରିଲାଣି ନା?
ସେ ଯେଉଁ ଛଣା ହେଇଥିଲା ସେଇ ତେଲ ପକା ହେଇଛି।
ଛଣା ହେବା ତେଲ ହିଁ ପଡ଼ିଛି। ତ ଏବେ କ'ଣ କ'ଣ ନେକ୍ସଟ ପଡ଼ିବ ଆପଣ ଦେଖି ଦେଖି ଚାଲନ୍ତୁ। ଏଇଟା କ'ଣ ହେଉଛି, ପୋଟଳ କୁରୁମା ନା କ'ଣ କୁହନ୍ତି? ପୋଟଳ କୁରୁମା ତ। ଓକେ, ପୋଟଳ କୁରୁମା। ଆସନ୍ତୁ। ଟିକେ ଗରମ ହେଇନି ତେଲ ମାମା, ଟିକେ ଗ୍ୟାସ୍ ଫ୍ଲେମ୍ ଇଏ କରିଦିଅ।
ମୁଁ କରିଛି। ତାପରେ ଆମର ଗୋଟେ ତେଜପତ୍ର ପଡ଼ିଲା।
ସବୁ ପକେଇ ଦିଅ, ରେଷ୍ଟ ଜିନିଷ ପକେଇ ଦିଅ।
ତାପରେ ସବୁ ପଡ଼ିଲା।
Yes. ଏତେ ଲଙ୍କା ଫଙ୍କା ପଡ଼େନି ନା? ଓକେ।
ଯିଏ ଲଙ୍କା ଖାଇଲା ପକେଇଲା, ଆମର ତ କେହି ଲଙ୍କା ଖାଉନା, କାହିଁ ପକେଇଲା।
ଓକେ, ଅଲମୋଷ୍ଟ ହେଇ ଆସିଲାଣି।
ତାପରେ ବର୍ତ୍ତମାନ ପିଆଜ ପଡ଼ିବ।
ପିଆଜ ହେଇକି ଟିକେ ଫ୍ରାଏ ହେବ ନାଇଁ?
ପିଆଜ ଫ୍ରାଏ ହେବ।
ଟିକେ ନାଲି ହେବା ଯାଏଁ ୱେଟ୍ କରିବା ନା କ'ଣ? ତ ଚାଲନ୍ତୁ, ପିଆଜ ଟିକେ ନାଲି ହେବା ଯାଏଁ ୱେଟ୍ କରିବା। ପିଆଜ ଦେଖନ୍ତୁ ଅଲରେଡ଼ି ହେଇ ଆସିଲାଣି। ତ ଏଥିରେ ଏଇକା ଅଦା ରସୁଣ ଓ ଦେଖିକିନା ଦେଖିକିନା କେୟାରଫୁଲି ପଡ଼ିଲା, କିଛି ହେଇନି ତ? ହଁ, ତ ଏଥିରେ
ଅଦା ରସୁଣ ପେଷ୍ଟ 2 ଚାମଚ।
ଅଦା ରସୁଣ ଜଷ୍ଟ ପଡ଼ିଲା।
ପୁରା ପିଛିଲା ହବ।
କେମିତି ସବୁ?
କଞ୍ଚା ବାସ୍ନାଟା ପଳେଇବ।
Yes, ତ କଞ୍ଚା ଏଥିରେ ଆଜ୍ଞା କିଛି ମସଲା ଫସଲା ପଡ଼ିବନି ନା?
କଞ୍ଚା ବାସ୍ନାଟା ପଳେଇଲେ ମୁଁ ଗୁଣ୍ଡ ମସଲା ପକେଇବି, ତାପରେ ଟମାଟୋ ପକେଇବି।
ଓକେ, ତ ଚାଲନ୍ତୁ, ତାର ଟିକେ କଞ୍ଚା ବାସ୍ନା ଯିବା ଯାଏଁ ୱେଟ୍ କରିବା। କଞ୍ଚା ବାସ୍ନା ପଳେଇଲା ନା?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ମସଲାର କଞ୍ଚା ଅଂଶ ଗଲା ପରେ ଏତିକି ଜିନିଷ ପଡ଼ିଲା।
ତାପରେ ଆମର ଯେଉଁ ଟମାଟୋ କଞ୍ଚା ଲଙ୍କା ବଟା ହେଇଥିଲା ତାକୁ ଦେଇଦେବା, ହେଲା। ଟମାଟୋ କଞ୍ଚା ଲଙ୍କା ଯେଉଁ ବଟା ହେଇଥିଲା ତାକୁ
ପରଫେକ୍ଟ।
ହଁ, ଦେଇକିରି ନାଇଁ, ଲୁଣ ଟିକେ ପକେଇ ଦିଆ।
ଆଉ କିଛି ସମୟ ଟିକେ ଆଚ୍ଛା, ଲୁଣ ଗୁଣ ହେରିକା ସବୁ ପଡ଼ିବ ନା? ଲୁଣ ତ ପଡ଼ି ହିଁ ନାହିଁ।
ନାଇଁ, ସବୁ ପଡ଼ିଲା, ଖାଲି ଲୁଣଟା ପଡ଼ିଲା।
ଓକେ।
ମେନ୍ ହେଉଛି ବା।
ମେନ୍ ଜିନିଷ। ଆଉ ମୁଁ ଚାନ୍ସ ଦେବିନି।
କମେଣ୍ଟରେ କେହି କହିବେ କି ଲୁଣ ପଡ଼ିନି? ଏଇଟା ଟିକେ ହବା ଯାଏଁ ୱେଟ୍ କରିବା ନା କ'ଣ? ତ ଚାଲନ୍ତୁ, ଟିକେ ମସଲା ଆଉ ଯେତେ ବି ପେଷ୍ଟ ପଡ଼ିଲା ତାର ହବା ଯାଏଁ ଟିକେ ୱେଟ୍ କରିବା। ଦେନ୍ ତାପରେ ଯାହା ହେବ ତ ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି।
ବାହାରିଲା।
ତେଲ ବାହାରିଲାଣି କି? ଦେଖ ଦେଖ ଦେଖ, ହଁ, ତେଲ ବାହାରିଗଲା।
ବର୍ତ୍ତମାନ ଆମେ ଆଳୁ ପକେଇବା। ଆଳୁଟା ଟିକେ ସିଝିବ ନା।
ଓକେ। ତ ଏଥିରେ ଟିକେ ଆଳୁକୁ ସିଝେଇବା ପାଇଁ ମସଲାରେ ଇଏ କରିବା ନା? ତ ଟିକେ ଇଏ ହେଇସାରିଲା ପରେ ତାପରେ ପୋଟଳ ପଡ଼ିବ ନା?
ପୋଟଳ।
ନା, ଚାରୁମଗଜ।
ଚାରୁମଗଜ ଯେଉଁ ଇଏଟା ପଡ଼ିବ, ସେ କାଜୁ ପଡ଼ିବ।
କାଜୁ ଚାରୁମଗଜ ଯେଉଁ ମିକ୍ସ ଅଛି ସେଇଟା ପଡ଼ିବ ନା? ଓକେ, ହଉ ଚାଲନ୍ତୁ ଯିବା, ଟିକେ ହବା ଯାଏଁ ୱେଟ୍ କରିବା। ସୋ ଆଳୁ ବ୍ଲଗରେ ହାଉ ହାଉ ହେଉଛନ୍ତି। ତ ବାପ ପୁଅଙ୍କର ହାଉ ହାଉ ଚାଲିଛି। ତ ଆଳୁ ଆଉ ମସଲା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ ପୋଟଳ ପଡ଼ିବ କି? ତ ବାପାଙ୍କ ଚଷମାକୁ ନେଇ ଡିସ୍କସନ୍ ଚାଲିଛି। ଚଲାନ୍ତୁ ତାଙ୍କ ଡିସ୍କସନ୍, ତା ଭିତରେ ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ। ତ ଏଇଟା ଟିକେ ହବା ଯାଏଁ ୱେଟ୍ କରିବା କି ମାମା, ମସଲାଟା ଟିକେ ଆଉ?
ସେ ସବୁ ହେଇଯାଇଛି, ଆଳୁ ବି ଏଠି ସିଝି ଯାଇଛି। ଏବେ ଖାଲି ଟିକେ, ହଁ, ଟିକେ ମସଲାଟା ତା ଭିତରେ ପିଇଯାଉ ପୋଟଳ ଭିତରେ।
ସୋ ପୋଟଳ ଆଳୁ ମସଲା ସହିତ ଅଲମୋଷ୍ଟ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ଚାରୁ ମଗଜ ପଡ଼ିବ।
କାଜୁ ଚାରୁମଗଜ।
କାଜୁ ଚାରୁ ମଗଜ, ଓକେ।
ନାଇଁ, ଦେ, ଏଟା ଧୁଆ ହେବ ଟିକେ। ଏଠି ବୋତଲ ଅଛି, ମୋତେ ଦେ। ଏଟା ଏଠି ଦେ।
ନିଅ। ତ ଅଲମୋଷ୍ଟ ଏଟା ପଡ଼ିଲାଣି। ପଡ଼ିଗଲା। ଏମିତି କେତେ ଧୋଇ ଧୋଇ ପକାଉଥିବୁ? ତାକୁ ଟିକେ ଘାଣ୍ଟ ଉପର ତଳ କରିଦିଅ। ଗରମ ପାଣି ମାମା, ହାତ ଧୋଇ ହବ। ତ ଭଲସେ ତାକୁ ଟିକେ ଘାଣ୍ଟି ଦେବା। ତୁ ହାତ ଖତରୋ କା ଖିଲାଡ଼ି ହନି ତୁ। ସେ କପଡ଼ା ଧରିକି ଘାଣ୍ଟେ। ଧରୁନୁ ସେ କପଡ଼ାଟା, ଷଣ୍ଢ ଆସି ଧର, ହଁ।
ମୋର ଷଣ୍ଢ ସେଠି।
ହଁ, ନାଇଁ, ଖତରୋ କା ଖିଲାଡ଼ି ହବାର ନାହିଁ। ତ ଏଟାକୁ ଟିକେ ଭଲସେ ମିକ୍ସ କରିକିନା ୱେଟ୍ କରିବା କି?
ହୁଁ।
କେତେ ସମୟ ୱେଟ୍ କରିବାକୁ ପଡ଼ିବ?
ହଁ, 5 ମିନିଟ୍।
ତ ଚାଲନ୍ତୁ, ଅଲରେଡ଼ି ତ ସବୁ ପଡ଼ିଗଲାଣି, ଟିକେ ୱେଟ୍ କରିବା।
ତା କଲର୍ ଆସିବ।
କଲର୍ ଆସିବା ଯାଏଁ।
କାଢ଼ି।
କାଢ଼ିବି, ମାମା କହୁଛି କାଢ଼ିବି।
ବର୍ତ୍ତମାନ ଆମର ଯେଉଁ କସ୍ତୁରୀ ମେଥି ପଇଲା।
ହେଇ ଆସିଲା, ହେଇଗଲାଣି ନା? କଲର୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ୱାଓ।
କସ୍ତୁରୀ ମେଥି ପଇଲା। ତାପରେ ଆଉ ଟିକେ ଆମେ ଆଉ ଗୋଟେ ଜିନିଷ, ଧନିଆ ପତ୍ର ଟିକେ ପକେଇଦେବା। ହେଲା, ଧନିଆ ପତ୍ରଟା ପଡ଼େନି, କିନ୍ତୁ ଏଇଟା ମୋର।
ତୁ ଟିକେ ପକେଇଦବୁ।
ମୁଁ ଟିକେ ପକାଏ।
ଘର ଖାଇବାରେ ସବୁ ସମ୍ଭବ।
ଏ ସବୁ ସମ୍ଭବ ନୁହଁ, କେଉଁଟା ପଡ଼ିବ କେଉଁଟା ନ ପଡ଼ିବ। ହେଲା, ବର୍ତ୍ତମାନ ହେଇଗଲା, ଗ୍ୟାସ୍ ଆମେ ବନ୍ଦ କରିଦେଲେ।
ତ ଟିକେ ଆଜ୍ଞା, ଏଇଟା ବନ୍ଦ ହେଇଗଲା ନା? ତ
ଖାଇଲା ବେଳକୁ କାଢ଼ିବା ଆଉ।
ଓକେ, ଚାଲନ୍ତୁ, ଖାଇଲା ବେଳେ ହିଁ କାଢ଼ିବା।
ପାଇଁ ଯେଉଁ କହୁଥିଲି, ଯେଉଁ ବୟଟା ଆମର ଆଳୁ ପଡ଼ିଲା କାହିଁକି ପୋଟଳ କୁରୁମାରେ, ଏଇ ପୁଅଟି ହେଉଛି, ଏଇ ପୁଅ ମୋର ହେଲା। ଆଉ ସବୁ
ମୁହଁରେ ମାଡ଼ିଦେବୁ ତୁ। ବଢ଼ିଆ।
ହଁ, ଆଉ
ଟେଷ୍ଟି।
ଆଉ ସମସ୍ତେ କହୁଥିଲେ ବ୍ଲଗ୍ରେ କାହିଁକି ପୁଅ ଆସୁନାହିଁ ବୋଲି। ହେଇ ପୁଅ ତ ଥିଲା ସିଆଡ଼େ ନା, ବାହାରେ ଦିଲ୍ଲୀରେ, ତ ଆସିଛି ପୁଅ। ତାପରେ ଆଉ କିଛି ଦିନ ପରେ ଆଉ ଜଣେ ଆମର ଆସିଯିବେ, ତାକୁ ବି ଆଣିବା, ବ୍ୟସ୍ତ ହୁଅନ୍ତୁନି। ହେଲା, ଆଉ କେମିତି ଲାଗୁଛି ବାବୁ ତରକାରୀ?
ବଢ଼ିଆ ଲାଗୁଛି କହିଲି ମା।
ବଢ଼ିଆ ଲାଗୁଛି। ହଁ।
ସମସ୍ତଙ୍କ ରିଭ୍ୟୁ ସରିଲା। ଏବେ ମାମା, ତୋ ରିଭ୍ୟୁ ତୁ କହ, କେମିତି ଲାଗୁଛି?
ମୋ ଭ୍ୟୁ?
ଇଏ ଗୋଟେ ଏଥିରୁ ଖାଇକିନା ସେଥିରେ ହାତ ପୁରେଇଲାଣି।
ସେ ତା ଯାହା ବି ହଉ, ତା ମାମା ସାଙ୍ଗେ ସେ ଟିକେ ଖାଇବ।
ହଉ ଆଉ।
ହେଲା।
ହୁଁ।
ଆଉ
ଖାଉନୁ।
ମୁଁ ଟିକେ ଖାଇଲେ।
ଭଲ ଲାଗୁଛି ନା?
କେମିତି ଲାଗୁଛି କହ। ମୁଁ ତିନିଟା ରୁଟି ଖାଇସାରିଲିଣି।
ମାନେ ମତେ ତ ମୁଁ ରୋଷେଇ କରୁଛି, ସମସ୍ତେ ଖାଇଲେ ଜାଣିବି ଯେ ଭଲ ହେଇଛି ତରକାରୀଟା।
ହଁ, ସେଇଟା ବି ସେଇଟା ବି ଇମ୍ପୋର୍ଟାଣ୍ଟ।
ତ ସମସ୍ତେ ଖାଇଦେଲେ ମୁଁ ଜାଣିବି ନା ଠିକ ହେଇଛି କି ଭୁଲ ହେଇଛି।
ହୁଁ, ଡନ୍। ଓହୋ।
ଆଳୁ ତ ମୋ ପାଇଁ କରି, ତୁ କାଇଁ ଖାଉଛୁ?
ମୁଁ ଖାଉନି, ତତେ ଖଣ୍ଡେ ଦେଲେ ତାକୁ ଖଣ୍ଡେ ଦେବି। ନେ, ତୁ ଖଣ୍ଡେ କରିଦେ।
ର ର, ମୁଁ
ସେ ବି ତ ପୋଟଳ ଖାଏ। ଜମା ଏଟା ଆଳୁ ନେଇକି ଖାଉଥିଲା, ମୁଁ କହିଲି ବୋଲି ସାରିଦେଲା ଜମା।
ନାଇଁ, ମୁଁ ପୋଟଳ ଖାଏ, ମୁଁ ପୋଟଳ ଭଲ ପାଏ। ଆଉ ଆଳୁ ନା।
ମୋ ହେଇଗଲା।
ଚଲୋ, ଜଲ୍ଦି ଜଲ୍ଦି ଖାଇବା ଖତମ କର। ତ ଫାଇନାଲି ଆପଣମାନେ ଦେଖିଲେ କ'ଣ କ'ଣ ମସ୍ତି ମଜାକ ହେଲା। ଆକ୍ଚୁଆଲି ଭାଇ ଆସିଛି, ଭାଇ, ମାମା, ମୁଁ ଆଉ ବାପା। ବାପା ଫିଲହାଲ ଭିଡ଼ିଓରେ ନଥିଲେ, ବଟ୍ ବହୁତ ହି ବଢ଼ିଆ ହେଇଥିଲା ପୋଟଳ କୁର୍ମାଟା। ଆଣ୍ଡ I Hope ଆପଣମାନେ ରେସିପି ଦେଖିଥିବେ ଆଣ୍ଡ ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଆଜ୍ ୟୁଜୁଆଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ନୂଆ ଅପଡ଼େଟ୍ ପାଇଁ। ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ ଆସିବ। ତ ଟିକେ ଭିଡ଼ିଓଟା ଲେଟ୍ ହେଇଗଲା ମୋ ଏଣ୍ଡରୁ, ଆକ୍ଚୁଆଲି ବହୁତ ସାରା କାମରେ ଟିକେ ବ୍ୟସ୍ତ ଥିଲି। ତ ଚାଲନ୍ତୁ, ଲଭ୍ you, take care. ମାମା ବାପାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। Till time, take care, love you, miss you, bye, tata.